लाठी।
का कंधा वो का ऐसे पेड़ में धरता है कांदा।
पेड़ में?
हाँ।
पेड़ के ऊपर?
पेड़ के ऊपर उसका डेरा रहता है, उसमें धरता है, बीच बीच में धरता है। बांगा, टमाटर, प्याज, आलू का।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଅଛି ଛତିଶଗଡ଼ ଜଗଦଲପୁର ନଗର୍ନା ଆଦିବାସୀ ହାଟରେ। ଚାଲନ୍ତୁ, ଏ ନଗର୍ନାର ଆଦିବାସୀ ହାଟଟି କେମିତି କ'ଣ ଆଜି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଏବେ। ଭାଇ, ଏବେ ଆମେ ଅଛୁ ଛତିଶଗଡ଼ ବସ୍ତର ଜଗଦଲପୁରର ନଗର୍ନାର ଆଦିବାସୀ ହାଟ। ହାଟଟି ଏବେ ଆରମ୍ଭ ହେବାକୁ ଯାଉଛି। ଆଉ କୁଆଡ଼େ ଯିବେ ଆଡ଼େ ହାଟ?
ଏଇଟା ବସଷ୍ଟାଣ୍ଡ ବୋଧେ।
କୋଉଟା?
ଏଇଟା ଗୋଟେ ଗାଡ଼ି
ଇଆଡ଼େ ତ।
ହଁ।
40, 60 ନେବେ ଅଧା କିଲୋ?
ହେବ କି?
Half kilo କଲରା। ହଁ।
ହଁ।
ସେ ଝୁରୁଙ୍ଗା କାଟୁଛୁ ରେ।
ହଁ।
କଲରା ଥାଉ, କଲରା ଖାଇନାହାନ୍ତି। ହଁ, କଲରା ଟିକେ ଖାଇବା ନାଇଁ ରେ?
ସେଇଠି ଆହୁରି ପଇସା ଦେବ।
ହଁ।
ସେଇଠି ପଇସା ଦେଇନି।
ଆଗ 500 ଟଙ୍କା ଦେଇତା ଆମ। ଦେଖୁଥିବେ ପୁରା।
10 ଟଙ୍କା।
60 ଅଧା କିଲୋ ଆଣିଲି। କେତେ ଦେଲା ଅଧା କିଲୋରେ? 30ଟା। ମୋର କରିକି 60 ନା ମୋତେ ମାଗୁଛୁ। ଭଲ ହିସାବ କରୁଛୁ ତ ତୁ। ସମସ୍ତେ ହିନ୍ଦୀରେ ହିଁ କଥା ହେଉଛନ୍ତି, କିନ୍ତୁ ଆମ ଓଡ଼ିଶାର କିଛି ବେପାରୀ ଏଠି ଆସିଛନ୍ତି, ଓଡ଼ିଆରେ କଥା ହେଉଛନ୍ତି। ନହେଲେ ଏପଟର ନଥାଏ, ନହେଲେ ଏପଟେ ହିନ୍ଦୀ ହିଁ ଚାଲିଥାଏ। ଆଉ ସବୁ ଏଠି ଆଁ? ଏ ଶାଗ ନା କ'ଣ? ହଁ, କ'ଣ ବୁଣିଲା? ଆଁ? ଆଟାର ଶାଗ। ଏଟା କ'ଣ ଚାଷ କରୁଛ ନା କ'ଣ? ଆଁ? ତେଲ ଲଗା ହେବନି? କି ଶାଗ କଲେ ଏଟା? କି ଶାଗ କଲେ? ଆଟନ କ'ଣ? ଅଣ୍ଟାର। ଆରେ, ଖାଇଛୁ ଶାଗ କେବେ?
ନାଇଁ, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛି ଶାଗ। ଆଁ?
ନୂଆ ନା କେମିତି କେମିତି?
ଆମେ କେବେ ଖାଇନୁ ରା। ରେ, କାକରା ନବୁ ରେ? ଏଠି ବିକା ହେଉଛି ପୋଡ଼ା ମାଛ। ଆଉ ଏଇଟା ଶିଆଳି ଗଛର ଡାଙ୍ଗ।
କିଣିଦିଅ।
ଚପଲ କିଣିବୁ? କିଣି କିଣି, କଡ଼ା କିଣୁ କିଣି।
ଏଇଠି ନାଇଁ ବୋଧେ ମାନେ।
ଆଁ, ହେଲା ରେ।
ଖତରନାକ।
ସବୁ ଭାଗରେ ଏଠି।
ହଁ।
ଆଁ?
ଏଇଠି ବୋଧେ ମାର୍କେଟ ଏବେ ଏକା ଷ୍ଟାର୍ଟ ହେଇଛି।
ଏ କୁଜି ସରନା ପରା ପାଇଁ।
ସେଟା ଗାଁରେ ଗଲା ଦିନ।
ବିନିସ୍ ନାହିଁ ରେ? କେତେ ଟଙ୍କା? 20 କା ନେବୁ କି ରେ? ଆଉ ଟିକେ ବୁଲିବା ଆସ। ଆଉ ତମେ ଆରମ୍ଭ କରନା ବିକିନା। ଏବେ ସବୁ ଆସିଲ କି? ଆସିବ ଆହୁରି, ଆହୁରି ଆସିବେ ନାଇଁ?
ହଁ।
ଏସବୁ ସଜଉଛ ଭାଇ, ସଜଉଛ?
ଏଠି ବୋଧେ ଲେଟ୍ରେ ଷ୍ଟାର୍ଟ ହେବ।
ହଁ।
ମାର୍କେଟଟା ଲେଟ୍ରେ ହେବ।
ହଁ, ଆରମ୍ଭ ହେଇନି ରେ।
ହଁ।
କୋଉ ପତ୍ର ନା?
ହଁ।
ଏଟା କି ଅଦା ରେ? କ'ଣ ରେ ଏଟା?
ଏଇଟା କି ଅଦା ମୁଁ ବି ଜାଣିନି।
कौन सा चीज है? पांडा କାନ୍ଦା।
କଣ ସବୁ?
କେମିତି ଖାଉଛନ୍ତି ରୋ?
ମୁଁ ଜାଣିନି ମାନେ, ଫାର୍ଷ୍ଟ ଟାଇମ୍ ଦେଖୁଛି।
कैसे खाते हैं?
ସବଜି। ଆରେ, ଫାର୍ଷ୍ଟ ଟାଇମ୍ ଦେଖୁଛି ରେ ମୁଁ ଏଇଟା କନ୍ଦା।
କାହିଁକି ମୋର ହେଇଗଲି ଚାଲ।
ହଁ।
ହଁ।
ଆରେ, ଏଇଟା କ'ଣ ରେ? ये क्या है? कांदा है କି କାନ୍ଦା? ଘି। ପିତ କାନ୍ଦା। ଏଟା ପିତ କାନ୍ଦା। ଟମାଟୋ ରୋଷେଇ କରିବ, ଭଲ ଲାଗିବ। ନା, ଆମେ କେବେ ଖାଇନୁ ରେ। ଏ ବାଉଁଶ ନା କ'ଣ? ଆଁ, ବାଉଁଶ, ଶୁଖିଲା ବାଉଁଶ। ଓହୋ, ଏଇଟା ସେ କନ୍ଦା, ଏଇଟା କନ୍ଦା ଏକା। ଆର ନା କି ନା ଘି କନ୍ଦା। ଏଇଟା ତ କନ୍ଧମୂଳଟା। ଆଳୁ ଏଇଟା ବି କନ୍ଦା ଏକା। କି ଚନ୍ଦା ରେ? ଚନ୍ଦା କନ୍ଦା।
ସେଇଟା ତରକା କନ୍ଦା କହିବି, ଏ ଯୋଉଟା କାଟିଥିଲୁ ନା।
ଆଙ୍କେ ତ ପିମ୍ପୁଡ଼ି ବିକୁଛନ୍ତି। ପିମ୍ପୁଡ଼ି ପିମ୍ପୁଡ଼ି है क्या? ये क्या है? कंदा है से। वो भी कंदा है क्या? हाँ।
ଯୋଉ ହାଟରେ ଦେଖିଲି ପିମ୍ପୁଡ଼ି।
ପିମ୍ପୁଡ଼ି ପିମ୍ପୁଡ଼ି। ହଁ।
ଏଇଟା ବିକ୍ରି ହଉଛି।
ଏଇଟା ତ ତୁ ଦେଖିନୁ କି?
ନାଇଁ।
ଏଇଟା ଆମେ ଦିଟା ହାଟରେ କଲୁଣୁ।
ମୁଁ ମାର୍କେଟରେ ଆସିନଥିଲି ନା।
ହୁଁ। ଆରେ ଭାଇ, ଅଧିକରୁ ଅଧିକ କନ୍ଦା ବିକ୍ରି ହେଉଛି, ବିଭିନ୍ନ ପ୍ରକାର କନ୍ଦା। ଯିବା ସେଠିକି। କି ଆରେ, ଗରମ ଗରମ ଗୁଲ୍ଲା ଖାଇନଥାନ୍ତେ? ଆ ଧର ଧରେ, ଆକୁଲ 20 ଟଙ୍କା ଧର ଦେ। ମାଗେ, 20 ଟଙ୍କାରେ ମାଗେ। 20 क्या दीजिए। गरम है क्या? 20 का है? इतने सारे। अरे होतला रे। हैं, 20 ଟଙ୍କା ତ ତୁ ତ କମାଲ କରିଦେଲୁ ରେ, ନାଇଁ କି?
ହଁ।
କଲରା ଖାଇବା ରେ?
ହଁ, ନେବା ନା।
ହଁ?
କରଲା ନେବା।
ଆ, ଚପଲ କିଣିବୁ ରେ ତୁ? ଦେଖ ଏଠି। କୋଉଟା ନେବୁ ରେ?
ହଁ।
ଓଡ଼ିଶା ସେ, ଓଡ଼ିଶା ସେ, ଓଡ଼ିଶା। ଆମେ ତ ଓଡ଼ିଆ ଭାରି ବଢ଼ିଆ। ଆଉ ଆମ ଓଡ଼ିଆ ଭାରି ବଢ଼ିଆ। ଆଉ
यही उड़िया है।
छत्तीसगढ़ से?
हम छत्तीसगढ़ से, ये उड़ीसा का।
उड़ीसा से।
हाँ, उड़ीसा। दियो आज्ञा।
ଦେଖେ ରେ, ଏକ ଚପଲ ନେବୁ?
କାଶ ଲାଗୁନାହିଁ।
ନାଇଁ।
ଟିକେ।
ହଉ, ଆସ।
ହାଟ ଟିକେ ବୁଲିକି ଯିବା।
ଆରେ, କହିଲେ ଏଟା କି ଶାଗ ଏଟା? ହେଲେ ଆମ୍ବଳି ଶାଗ, ଆମ୍ବଳି ଶାଗ।
ହଁ, ଏଇଟା ଦେଖିଛି।
କି ଶାଗ? କାଟାବାଜି। ଆମ୍ବଳି ଶାଗ କଟାବାଜି କହୁଛ ନାଇଁ? ଏଟା କହିଲ ନା, ଏଟା କି ଶାଗ ନା? ଏଟା ଆମେ ଆମ୍ବଳି ଶାଗ କହିବେ ହେଲା।
ହଁ।
କିନ୍ତୁ ଏପଟେ କାଟେବାଜି କହୁଛନ୍ତି।
ହଁ। ନା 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 ନା।
ଆଉ ଲାଇଟ୍ ତ ଆମେ ନେଇଛନ୍ତି, ବୁଝିଲୁ ନା?
ଆଉ ଏଇଠି କଇଁଚି ମାନେ ବି ଅଛନ୍ତି।
କାଇଁ କାଇଁ, କୋଉଠି ଭାଇ? ଏଠି ଆମେ ଆସିଥିଲୁ ବସ୍ତା ଜଗଦଲପୁର ନଗର୍ନା ଆସିଥିଲୁ ଗୋଟେ ୱେଲ୍ଡିଂ କରିବାକୁ। ଦେଖିଲୁ ଏଠି ହାଟ ହେଉଛି, ଆଉ ଆଜି ଶୁକ୍ରବାର ହାଟ। ଗୋଟେ ଦେଖିବା, ଗୋଟେ ରେକର୍ଡ଼ିଂ କରିଦେବା। ଫାର୍ଷ୍ଟ ଟାଇମ୍ ଏରିଆକୁ ଆସିଛି। ଏବେ ହାଟଟି ଷ୍ଟାର୍ଟିଂ ହେଉଛି, ଦେଖୁଥିବେ ସବୁ ନେଉଛନ୍ତି ଏବେ। कितने का है भाई?
10 रुपया, 10।
10। और नहीं कौन करू रे तू? तुझे मैरिज करबुनु काले?
ଏମିତିକା ଛୁରୀ ବହୁତ।
ଏ ଛୁରୀ।
ମସ୍ତ ଥିବ ଏଇଟା। ଆମ ଘର ଗୋଟେ ଆଣିଥିଲି।
ଓରା କମ 2.5 ଦିନ ଆମ ଆରେ ବୁଝିଲୁ ନା?
ଆମ କାମରେ ସେଇଟା ମାନେ ଠିକ ମନେ।
ଆଁ?
କୁଆଡ଼େ ଗୋଟେ ଅଜେଇ ଦେବେ ନେଲେ।
ଓରେ, ଆମର ହବନି ରେ, ଆମର ପିଲା ଠିକ ନାହିଁ, ବୁଝିଲୁ ନା? କୋଉଠି ଫିଙ୍ଗି ଦେବେ ଯେ ମିଳିବନି। ଆହୁରି ବହୁତ ଜିନିଷ ନେବା। ଆରେ ଗାଜର ଦେଖ, କେତେ ବଡ଼ ବଡ଼ ଗାଜର ରେ।
ଓଇ ସେଇଟା।
ଆଁ, ଟମାଟୋ ଏବେ ଆସିଲା ରେ। ହଁ, କୋଉଟା କୋଉଟା? ଝଟା ଶିମ୍ବ। कैसे देते हो भाई? 1 किलो 40, हाफ किलो दे दो, आधा किलो दे दो। अभी स्टार्टिंग हो रहा है क्या हाट बाजार? अभी स्टार्टिंग हो रहा है। ପୁରା ଫ୍ରେଶ ପରିବା ନାଇଁ ରେ? ପୁରା ଭଲ। କୈଳାସ, କମଳ ଖାଉ ରେ? 20 ଟଙ୍କା। ଆସ ଦେଖ, ଦେଖିବା। ଯା, 20 ଟଙ୍କା ବେଗ ଧରିଆ। ଏମିତି ବିଭିନ୍ନ ପ୍ରକାର ଶାଗଟି ବିକ୍ରି ହେଉଛି। ସେ କ'ଣ ଅଣ୍ଟାର ନାର ଶାଗ କି ନାଁରେ? ଅଣ୍ଟାର ନାର, ଅଣ୍ଟାର ନାର କ'ଣ ଗୋଟେ ନାଁ କହିଲେ, ଏକ୍ଜାକ୍ଟଲି ଆମର ବୁଝିପାରିଲୁ ନା ଆମେ ନା, ମାନେ ଶାଗର ନାଁ। ହଁ, ଚାଲନ୍ତୁ ଏବେ ଦେଖେଇବି ଆପଣଙ୍କୁ। ଏଠି ସବୁ ମାଟିର ବି ପାତ୍ର କିଛି ବିକ୍ରି ହେଉଛି, ତା ସହିତ ଯାହା ଆବଶ୍ୟକ ଜିନିଷ। ହଁ, କୋଉଟା? ହଁ, ତୋତେ କିରେ?
ଏ ଦେନ୍ତି ଟାଇପ୍ର।
କେମିତି?
ଏ ଶୀତ ଦିନରେ ତମକୁ ଭଳିଆ।
କେବ୍ ଅଛି ରେ ଆମର?
ପାଟିରେ ମୁଣ୍ଡ।
ଏ ମାଟିର ପାତ୍ର ଯାକି ସୁନ୍ଦର ହେଇଛି ନାଇଁ ରେ? ଦେଖୁଥିବେ, ଏଠି ମାଟି ପାତ୍ର ସବୁ ବିକ୍ରି ହେଉଛି।
ନା ନା, ନେବା କି ଗୋଟେ?
ଆଉ କୋଉଟା?
ସେଇଟା।
ଏଥିରୁ?
ହଁ, ଏଇ ସେଇଟା।
କୋଉଟା କୋଉଟା?
ସେଇଟା।
କୋଉଟା ସେଇଟା?
ଏଇଟା, ଏଇଟା, ଏଇଟା।
କ'ଣ କରିବୁ ଏଟାକୁ? ମଟନ୍ କାଟିବୁ ନା କ'ଣ?
ଚିକେନ କାଟ।
ଚିକେନ୍। ଏ ଆମର ଗୋଟେ ଧରରେ। ହଁ, କୋଉଟା ନେବା? କୋଉଟା ନେବା?
କେମିତି?
ଏ ଭାଇ, ଚିକେନ୍ କାଟିବା ପାଇଁ।
ଏଇଟା।
हाँ, उठो उठो उठो, साइड।
ଦେଖ ଦେଖ।
ये वाला कितने का आएगा? 30 का। ବୋଧ ଚିକେନ୍ କାଟା ମସ୍ତ ଅଛି ରେ। ଆକର ବାଙ୍କଡ଼ା ଦରକାର।
ପିଆଜ କାଟିବାକୁ ପଡ଼ିବ।
ନବୁ କି କହ, ମଜା କରନା ତୁ। ନବୁ କି?
ନେବା।
ହଁ।
ନେବା ଗୋଟେ।
ଓରା ନେଲେ କିଛି କାମ ନାହିଁ, ବୁଝିଲୁ ନା?
ନାଇଁ, ମାନେ ହଜିଯିବ।
ହଁ।
ଛୋଟିଆ ଛୋଟିଆ ଛୁରୀ ମାନେ।
ନେବା ହେଲା, ତୁ ରହିଲୁ ରେ କାଳେ ଆସ।
ମନା କରୁଛ ଏଇଟା।
ଏଇ ଜାଗା ଟିକେ ଭାରି ନାହିଁ ଆଉ। ଆଁ, ଧାର ଅଛି ନାଇଁ, ଓଜନ ନାହିଁ। ଚିକେନର ହାଡ଼ କଟିବାର ଅଛି। ଏ କେତେ ଆସିବ? 200।
ଅଛି।
ହୁଁ?
ଏଇଟା।
ହଁ, ଏଇଟା ଅଛି।
ଓଜନ ଅଛି ପତିଟା ଏଇଟା।
ଆଁ?
ଗାଡ଼ି ପତିଟା ଏଇଟା।
କ'ଣ କରିବୁ ଏଇଟା ନେବା?
ଏଟା ନେଇ କ'ଣ କରବା?
ଆଁ?
ହବ ଏଇଟା।
ଏ ମାଛରେ ଶୁଖା।
ଏଇଟା କଞ୍ଚା ମାଛଟା।
ହଁ, ଏଇଟା ଫ୍ରେଶ ମାଛଟା ରେ।
ହଁ।
मछली कितने का 1 किलो? रेट 200।
ଚାଲ।
କହ କହ, ସେଟା କି ମାଛ? क्या ପାଙ୍ଗାର? ବେଶୀ ମାଛ ଖାଉଛୁ ତୋର ଏପଟେ? ଦେଶୀ ନା ନା, ବାଳିଆ ଆମେ ଖାଉନୁ ଆମେ। ବାଳିଆ ଖାଲି ରୋଗ ହେଇଯିବ ଆମକୁ। ଆରେ, ଏଇଟା କ'ଣ ରେ?
କ'ଣ?
ये क्या है? ହଳଦୀ। ଭଲ ଅଛି ରେ। ଏଟା ଏଇନ କ'ଣ ରେ?
ଏଇଟା ଶୁଖେଇଛନ୍ତି।
पूरा सुखा ଦେଇଛ? सूखा है क्या? कितने का ये? 10 रुपया। वो वाला 100, 100 रुपया। ଖାଲି ତ ଜାଲରେ ପଡ଼େ ମାଛ ଆଉ ନାଇଁ କି?
ଆରେ ହଳଦୀ କ'ଣ ଶୁଖେଇଛି ତୁମ? 20 का दो दीजिए, दो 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 भाग। କୈଳାସ। ଧର ରେ କୈଳାସ, ଏଟା ଯିବ କୋଉଠି ଜାଣିଛୁ ନା? ଏଟା ଘରକୁ ଯିବ, ନାନୀ କହିଥିଲା ହେଲା। ହଁ, କ'ଣ ଅଛି ରେ ଏଠି ଆମର? ଘରେ ଆଳୁ କୋଉଠି ଅଛି ଆମର?
ସେଇଠି।
ହଁ।
ଏ ଆଗରେ।
କୋଉଟା ରେ? ସେଇଠି?
ସେଇଠି।
ହଁ, ହଉ ଥାଉ। ଆଳୁ ନେବାନି? ଚା ସେଠି ବୁଲିବା। ତାମୁ କିରେ? ହଁ।
ମିରର
ମିରର ନ କିରେ?
ମିରର କ'ଣ କରିବ?
ମିରର କ'ଣ କରୁ? ମୋବାଇଲ ଅଛି ଆମର।
ଓହୋ, ମିରର ନା।
ହଁ।
କି ଜାଣେ ଦରକାର ଥିବ।
ନାଇଁ, କ'ଣ କରୁ ମିରର?
କଇଁଚି ବାବା ନା।
କାଇଁ କହିଛି?
ଚୁଟି କାଟ।
କିଏ କହୁଛୁ ଏଠି?
ରହା କପଡ଼ା ସୁଖା ମାନେ ସବୁ।
ଏସବୁ ପୋଡ଼ା ମାଛରେ। ହଁ। ଏଇଠି ସବୁ ଓଡ଼ିଆ ହିନ୍ଦୀ ମିକ୍ସ ହେଇକି ଅଛି ରେ। ଜଗଦଲପୁରରେ ଆମର ଓଡ଼ିଆ ବେପାରୀ ବି ବହୁତ ଆସୁଛନ୍ତି ଏଠି। ସବୁ ଏଠି ଭାଗ ଏକା, ବୁଝିଲ ନା?
ହଁ।
ମୂଳା, ଆରେ ମୂଳା ନେଇକି କ'ଣ କରିବା ରେ?
ମୂଳା ସେଇଠି ଅଛି ମାନେ ଦଉଛନ୍ତି।
ମୂଳା ଆମର ସେଇଠି ଅଛି। ଝୁରୁଙ୍ଗଟା ଟିକେ ଭଲ ନାହିଁ, ବୁଝିଲ ନା? ଝୁରୁଙ୍ଗ ନେଇଥାନ୍ତେ, ଥାଉ, ଏବେ ତ ଧରିଲେଣି ଆଉ। ହଁ, କୋବି କୋବିଆନ ହେଇଯିବ ନା ବେଗଡ଼େ। କ'ଣ କରୁ ଆଉ ଚା। ଆଁ ଏ ତ ଦେଖୁଥିଲେ ଇଏ ଜଗଦଲପୁର ନଗର୍ନାର ଆଦିବାସୀ ହାଟ। ଆଜି ଶୁକ୍ରବାର ଆଉ ଭିତରେ ହାଟ ଅଛି। ଏବେ ଆମେ ବାହାରୁଛୁ, କାହିଁକିନା ଆମର କାମ ଅଛି। ତେଣୁ କିଛି କାମରେ ଆସିଥିଲୁ ଛତିଶଗଡ଼ ଜଗଦଲପୁର ନଗର୍ନା। ଏବେ ବାହାରିବୁ।
ପିତା ଟିକେ ଏଇଟା ପିତା।
ये लोग के संगे गिरा है।
क्या है?
मोर चिलर नहीं है आचे।
କାନ୍ଦା
आचे री तोर चिलर।
ରେ, କନ୍ଦା ରେ।
ହଁ, ଏଇଟା ବେଶୀ ପିତା ଦେବ।
ଆ ନା କ'ଣ? କି କାନ୍ଦା? ଲାଠି।
लाठी का कांदा वो का ऐसे पेड़ में धरता है कांदा।
पेड़ में?
हाँ।
पेड़ के ऊपर?
पेड़ के ऊपर उसका डेरा रहता है, उसमें धरता है, बीच बीच में धरता है। बांगा, टमाटर, प्याज, आलू का साथ बहुत मीठा।
ଓ, ଖାଇବୁ କି ରେ?
पैसा न दी।
ଖାଇବୁ କି?
ନାଇଁ।
खाइले रोता चिलर करी आनली।
ଗଦା ହେଇଛି ଆମର। ଆଙ୍କେ କୁଆଡ଼େ ହେଲେ? କୁଆ ଗଲେ ଆଙ୍କେ?
ଓଡ଼ିଶାର।
ଇଏ ନ।
ଏ ଶୁକ୍ରବାର ହେଉଛି ନାଇଁ?
ହଁ, ସୁବିଧା ଅଛି।
ହାଟ କେତେ କୋଉ ପର୍ଯ୍ୟନ୍ତ ବସୁଛି ଏଇଟା ହାଟ?
ହାଟ ବେଶୀ ଦିନ ହେଲା ଭାଇନା, ଏଇଟା ବସିଛି, ସେଟା ନୂଆରେ ଜାଗାରେ ଆଗରେ ଥିଲା।
ଏ ଓ, ଆଗରେ ଏବେ ଷ୍ଟାର୍ଟିଂ ହେଇଛି ନୂଆରେ।
ଏଠି ଦୁଇ ଶୁକ୍ରବାର ହେଇଯାଏ।
କେତେ ଭାଇ?
ଦୁଇ ଶୁକ୍ରବାର ହେଇଯାଏ, ତିନି ଶୁକ୍ରବାର ଅଛି।
ଓ, ତିନି ଶୁକ୍ରବାର। ଏବେ ତିନିଟା ଶୁକ୍ରବାର, ଏବେ ମାସେ ହେଲା ହେବ।
ହଁ, ମାସେ।
ମାସେ ଷ୍ଟାର୍ଟ ହେଇଛି ନାଇଁ କି? ଓହୋ, ପ୍ରତି ଶୁକ୍ରବାର ଏଠି ହେଉଛି।
ହୁଁ।
ତମେ ଆସିଛ କୋଉଠୁ ଏବେ?
ଆମେ ଏଠି ଘାଟ ବାସିଲେ।
ଏ ଘାଟ ଆସିଲେ କି?
ହଁ, ଘାଟ ବାସିଲେ।
ଓହୋ।
ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପଡ଼ୁଛି।
ନବରଙ୍ଗପୁର, ହଁ। ଇଏ ଛତିଶଗଡ଼ ଏରିଆ ପଳାଉଛି।
ହଁ, ଏଇଟା
ଆମର ଓଡ଼ିଆ ବେଶୀ ଆସନ୍ତି ବେପାରୀ ନାଇଁ କି ଏଠି?
ହଁ।
ଛତିଶଗଡ଼ କମ୍ ଅଛନ୍ତି।
ହଁ, କମ୍ ଅଛି।
ହଁ।
ପୋଲାଣ୍ଡ ବି ଆମର ଓଡ଼ିଶାରେ ଜାଦା ଅଛି।
ହଁ।
ଆମର ପୋଲାଣ୍ଡରେ କାମ କରୁଛୁ ପରା।
କୋଡ଼େ?
ପୋଲାଣ୍ଡରେ।
ପ୍ଲାଣ୍ଟରେ?
ହଁ।
ନାଇଁ, କାମ କରୁଛୁ।
ଆଚ୍ଛା।
ଆସିଥିଲୁ ଟିକେ କାମରେ ଟିକେ ଏଠି।
ହଁ।
ଦେଖିଲୁ ଟିକେ ହାଟରେ ବୁଲି ଦେଉଛୁ ଟିକେ ଆଉ।
ହୁଁ, ହେଲା।
ହଉ, ଆସୁଛେ।
ହଁ।
ଯା ଧର ସେଟା ଦେ। ଏ ହାଟ ସରିଲା, ଏବେ ଆମେ ବାହାରୁଛୁ। ଆଉ ଚାଲନ୍ତୁ, ଇଏ ହେଉଥିବ ଛତିଶଗଡ଼ ଜଗଦଲପୁର ନଗର୍ନାର ଆଦିବାସୀ ହାଟ। ଆଉ ହାଟଟି ଶେଷ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆଉ ଚାଲନ୍ତୁ, ଭିଡ଼ିଓ ଶେଷ କରିବା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ,